ଦୁର୍ଘଟଣାର ୧ ଘଣ୍ଟା ପର୍ଯ୍ୟନ୍ତ ସମୟକୁ ଜଣେ ଆହତଙ୍କ ଜୀବନ ରକ୍ଷା ପାଇଁ ସୁବର୍ଣ୍ଣ ଘଣ୍ଟା ବା ସୁବର୍ଣ୍ଣ ସମୟ କୁହାଯାଏ। ରାଜଧାନୀରେ ଏହି ସୁବର୍ଣ୍ଣ ଘଣ୍ଟା ସଚେତନତା ରାଲି ଅନୁଷ୍ଠିତ ହୋଇଛି। କମିଶନରେଟ୍ ଅଫିସ ସମ୍ମୁଖରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାକୁ ଫ୍ଲାଗଅଫ୍ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଓଲିଉଡ୍ ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଏହି ରାଲିରେ ଓଡ଼ିଆ ବୋହୂ ବାଇକ୍ ରାଣୀ ଅମୃତାଙ୍କ ସହ ଅନ୍ୟ ବାଇକ୍ ଚାଳକମାନେ ସାମିଲ ହୋଇ ପଟିଆ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁବର୍ଣ୍ଣ ଘଣ୍ଟାର ଆବାହିକା ଡକ୍ଟର ଚିଦାତ୍ମିକା ଖଟୁଆ ଆନୁଷ୍ଠାନିକ ଭାବେ ପରିଚାଳନା କରିଥିଲେ। ତେବେ ଦୁର୍ଘଟଣାରେ ମୂଲ୍ୟବାନ ଜୀବନ ବଞ୍ଚାଇବା ଦିଗରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କମିଶନରେଟ୍ ପୋଲିସ, ପରିବହନ commissioner, hospital industry, automobile industry, Ollywood industry ଏବଂ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ଆସନ୍ତା ଏପ୍ରିଲ 9 ତାରିଖରେ ଉତ୍କଳ ମଣ୍ଡପରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯେଉଁ ଗୋଲ୍ଡେନ୍ ଆୱାର ପ୍ରୋଗ୍ରାମ ହେଉଛି, ଆକ୍ସିଡେଣ୍ଟ ପରର କଥା ହେଉଛି। ଏଇ ଜାଗାରେ ଆମେ କେବେ ଭାବିନେ ଯେ ଆକ୍ସିଡେଣ୍ଟ ପରେ ଯେଉଁ ଲୋକଟି ରାସ୍ତା ଉପରେ ପଡ଼ିକି ରହିଛି, ସେଇ ଯେଉଁ ଗୋଟିଏ ଘଣ୍ଟାର ସମୟ, ତାକୁ କୁହାଯାଏ ଗୋଲ୍ଡେନ୍ ଆୱାର। ଆକ୍ସିଡେଣ୍ଟ ପରର ଗୋଟିଏ ଘଣ୍ଟା, ସେଇ ଗୋଟେ ଘଣ୍ଟା ଭିତରେ ଆମ ହାତରେ ସେଇ ଗୋଟେ ଘଣ୍ଟା ହିଁ ଅଛି, ସେଇ ଗୋଟେ ମାତ୍ର ଗୋଟେ ଘଣ୍ଟା ହିଁ ଅଛି, ଯେଉଁଥିରେ ଆମେ ଗୋଟେ ଜୀବନ ବା ଗୋଟେ ପରିବାରକୁ ଆମେ ବଞ୍ଚେଇ ପାରିବା।
ଏଇ ଯେଉଁ ମୁଭମେଣ୍ଟ, କଳିଙ୍ଗ ଗୌରବ ଟ୍ରଷ୍ଟ, ଆମର କମିଶନରେଟ୍ ପୁଲିସ, STA, state transport ଅଥରିଟିର ଯେଉଁ ରକ୍ଷକ ଇନିସିଏଟିଭ୍ ମିଳିତ ଉଦ୍ୟମରେ ଆମେ କରିବାକୁ ଯାଉଛୁ, ଏହାର ମୁଖ୍ୟ ଲକ୍ଷ୍ୟ ହେଲା ସଚେତନତାର ବାର୍ତ୍ତା ବଢ଼େଇବାକୁ ଯେ ଆମେ ଯଦି ଗୋଲ୍ଡେନ୍ ଆୱାରରେ ଟାଇମଲି ରେସ୍ପଣ୍ଡ କରିବା, ଗୋଟେ ଆକ୍ସିଡେଣ୍ଟର ଭିକ୍ଟିମ୍କୁ ନିୟରେଷ୍ଟ ହସ୍ପିଟାଲରେ ପହଞ୍ଚେଇ ପାରିବା, ତାହେଲେ ତାର ଜୀବନ ବଞ୍ଚିବାର, ମାନେ ଜୀବନ ବଞ୍ଚେଇବାର ଆଶା ବହୁତ ରହିବ।
ଆମର ଏଇ ଯେଉଁ ଗୋଲ୍ଡେନ୍ ଆୱାର୍ସର ଯେଉଁ ଆଜି ରାଲିଟା ହେଉଛି, ସେଟା ହେଉଛି ଯେତେବେଳେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ଅନ୍ the spot ସେଠୁ ଯଦି ନିୟରେଷ୍ଟ ହସ୍ପିଟାଲକୁ ଯଦି ଘଣ୍ଟାଟେ ଭିତରେ ଯେଉଁ ଭିକ୍ଟିମ୍କୁ ଯଦି ଆମ ଜନତା ପହଞ୍ଚେଇ ଦେଇପାରୁଛନ୍ତି, ତେବେ ଗୋଟେ ଲୋକର ଜୀବନ ରକ୍ଷା ହେଇପାରୁଛି।
ଆମେ କିଭଳି ଭାବରେ ଗୋଲ୍ଡେନ୍ ଆୱାର, ଦୁର୍ଘଟଣା ଘଣ୍ଟେ ଭିତରେ ସେମାନଙ୍କୁ ନିକଟସ୍ଥ ଚିକିତ୍ସା କେନ୍ଦ୍ରକୁ ପହଞ୍ଚାଇବା, ସେଥିପାଇଁ ଇଏ ହେଉଛି ଗୋଟେ ବଡ଼ ସଚେତନତା କାର୍ଯ୍ୟକ୍ରମ। କାରଣ ଆମେ ଦେଖୁଛେ ଯେ ଏହି ସମୟ ଭିତରେ ଆମେ ଯଦି ପ୍ରକୃତ ଚିକିତ୍ସା କରୁଛେ, ଗୋଟିଏ ଦୁର୍ଘଟଣା ହୋଇଥିବା ବ୍ୟକ୍ତିର ଜୀବନ ବଞ୍ଚିଯାଉଛି। ତେଣୁ ସାଧାରଣ ଲୋକଙ୍କୁ ଏହି ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଆଜି ରାଲିଟି ହେଇଛି।